ପ୍ରିଭିୟସଲି ମାଇଣ୍ଡ ସେଟ୍ ଥିଲା, ଯଦି ଆପଣଙ୍କର ମ୍ୟାଥ୍ ଆଉ ଇଂଲିଶ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିବା ଇଜି ହେଇଯିବ। ବଟ୍ ଯଦି କରେଣ୍ଟ ଏକ୍ଜାମ୍ ପାଟର୍ନକୁ ଆନାଲିସିସ୍ କରିବେ, ସବଜେକ୍ଟ ୱେଟେଜ୍ ଦେଖିବେ, ତାହେଲେ ଜାଣିପାରିବେ ଯେ ମ୍ୟାଥ୍ ଆଉ ଇଂଲିଶ ସହିତ ଜିକେର ୱେଟେଜ୍ ବହୁତ ଅଧିକ ରହୁଛି। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, OAS ଦିଅନ୍ତୁ, ASO ଦିଅନ୍ତୁ, PO, SI, constable, ଯେକୌଣସି ଟିଚିଂ ଏକ୍ଜାମ୍ ଦିଅନ୍ତୁ, ସବୁଥିରେ ଆମର ଜିକେ ପାର୍ଟରୁ ହିଁ ଅଧିକ କୋଶ୍ଚିନ୍ ଆସୁଛି। ଆଉ ଜିକେର 7 to 8+ question ଆସୁଛି କେବଳ ଆଉ କେବଳ କରେଣ୍ଟ ଆଫେୟାର୍ସରୁ। ତାର ମାନେ ଆପଣ ଯଦି ସିଲେକ୍ସନକୁ କନଫର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଜିକେରେ ସବୁଠାରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଆଉ ଜିକେର ଅଧିକ ମାର୍କ ଆଣିବାର ଗୋଟେ ରାସ୍ତା ହେଉଛି, ସିଏ ହେଉଛି କରେଣ୍ଟ ଆଫେୟାର୍ସ। ହେଲେ ଆମର 99% ପିଲା ଜାଣିନାହାନ୍ତି କରେଣ୍ଟ ଆଫେୟାର୍ସରେ କ'ଣ ପଢ଼ିବେ, ଏକ୍ଜାମ୍ ପୂର୍ବରୁ କ'ଣ ଷ୍ଟ୍ରାଟେଜି ରଖିବେ, ରିଭିଜନ୍ କେମିତି କରିବେ। ଏସବୁ ଯଦି ଆପଣଙ୍କର ବି ଡାଉଟ୍ ରହିଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ସରେ କ'ଣ ପଢ଼ିବେ, କେଉଁଠୁ ପଢ଼ିବେ, କେବେଠାରୁ ପଢ଼ିବେ, କେଉଁ ରିସୋର୍ସରୁ ପଢ଼ିବେ, ସେ ସବୁ କିଛି ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରଥମେ ଜାଣନ୍ତୁ କି କରେଣ୍ଟ ଆଫେୟାର୍ସ କ'ଣ। ଅନେକ ପିଲା ଭାବନ୍ତି କରେଣ୍ଟ ଆଫେୟାର୍ସର ମାନେ ହେଉଛି କି ନ୍ୟୁଜ୍। ନା, କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ନୁହଁ। କରେଣ୍ଟ ଆଫେୟାର୍ସ ଏକ୍ଜାମ୍ରେ ପଢ଼ିବାର ଟାର୍ଗେଟ୍ ହେଉଛି ଏଇଆ ଯେ ଆପଣ ଦେଶ ବିଦେଶରେ ଚାଲିଥିବା କରେଣ୍ଟ ସିଚୁଏସନ୍ ବିଷୟରେ ଅବଗତ ରୁହନ୍ତୁ। କରେଣ୍ଟ ସିଚୁଏସନ୍ ମାନେ ଯେମିତିକି ଆପଣଙ୍କର GI tag ହେଇଗଲା, କିଛି ନୂଆ ଆପଏଣ୍ଟମେଣ୍ଟ ହେଇଗଲା, କିଛି ମିଲିଟାରୀ ଏକ୍ସରସାଇଜ୍ ହେଇଗଲା, ଇଣ୍ଡେକ୍ସ ହଉ, ର୍ୟାଙ୍କିଙ୍ଗ ହଉ, ତା ରିଲେଟେଡ଼୍ ଯାହା ବି ଅପଡ଼େଟ୍ ରହୁଛି, ତା ସହିତ ଆପଣ ସବୁବେଳେ ଅପଡ଼େଟ୍ ହେଇକିରି ରୁହନ୍ତୁ। ସେଥିପାଇଁ ଆମକୁ ତିନୋଟି ଟାଇପ୍ର କରେଣ୍ଟ ଆଫେୟାର୍ସକୁ କଭର୍ କରିବାକୁ ପଡ଼ିବ। ଗୋଟେ ହେଉଛି ଷ୍ଟେଟ୍ର କରେଣ୍ଟ ଆଫେୟାର୍ସ, ଗୋଟେ ହେଉଛି ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ। ଆଜି ଆମେ ଡିସ୍କସ୍ କରିବା, ଯେହେତୁ ଆମେ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଚାହୁଁଛୁ, ତାହେଲେ ତା ପର୍ସପେକ୍ଟିଭରୁ ଆସନ୍ତୁ ଜାଣିବା କେଉଁ କରେଣ୍ଟ ଆଫେୟାର୍ସର ୱେଟେଜ୍ କେତେ ରହୁଛି। ତାହେଲେ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଆଜି ହିଁ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ, କାହିଁକିନା 70% କୋଶ୍ଚିନ୍ କେବଳ ଆଉ କେବଳ ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ ହିଁ ଆସେ। ପ୍ରିଭିୟସଲି ଆମର ଏକ୍ଜାମ୍ ହେଇଥିଲା OSSCର, ସେଥିରେ ଆପଣ ଦେଖିବେ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ କେବଳ ଆଉ କେବଳ ଆମର ଓଡ଼ିଶା ପାର୍ଟରୁ ହିଁ ଆସିଛି। ତାର ମାନେ ଆପଣ ଓଡ଼ିଶା ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଓଡ଼ିଶାର କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ପଢ଼ିବେ, କେଉଁ କେଉଁ ଟପିକ୍କୁ ପଢ଼ିବେ, ସେ ସବୁକୁ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ସେ ସବୁର ଗୋଟେ ମୁଁ ଲିଷ୍ଟ ଆଣିଦେଇଛି, ଯାହାଦ୍ୱାରା କି ଆପଣ ଯେତେବେଳେ ପଢ଼ିବେ ଇଜିଲି କଭର୍ କରିପାରିବେ କି କେଉଁ କେଉଁ ଟପିକ୍କୁ ପଢ଼ିବାର ଅଛି। ତା ସହିତ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରୁ ଆମର 20%ର କୋଶ୍ଚିନ୍ ଆସୁଛି ଆଉ ଇଣ୍ଟରନ୍ୟାସନାଲରୁ 10%ର କୋଶ୍ଚିନ୍ ଆସୁଛି। କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର୍ସ ଯଦି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସହିତ ଜଏଣ୍ଟ ହେଇକି ଅଛି ବା କନେକ୍ସନ୍ କିଛି ଅଛି, ଯେମିତିକି ଆମର ଏବେ ବ୍ରିକ୍ସ ହେଲା, ବ୍ରିକ୍ସର ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ବ୍ରିକ୍ସ କରାଯାଉଥିଲା, ସମିଟ୍ କରାଯାଉଥିଲା, ସେଇଟା ଆମର ଓଡ଼ିଶାରେ ହେଲା। ତାର ମାନେ ଯଦି ଆମେ କରେଣ୍ଟ ଆଫେୟାର୍ସ ଦେଖିବା, ସେତେବେଳେ ଆମେ ବ୍ରିକ୍ସ ରିଲେଟେଡ୍ ବା ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର୍ସ ଦେଖିବା ଆଉ ଓଡ଼ିଶା ସହିତ କେମିତି ସେ କନେକ୍ଟ ହେଇଛି ତାର ମଧ୍ୟ ଆମେ ଦେଖିବା। ତା ପୂର୍ବରୁ ଆସନ୍ତୁ ଜାଣିବା ଆମେ କରେଣ୍ଟ ଆଫେୟାର୍ସକୁ କଭର କେମିତି କରିବା ବା କେମିତି ପଢ଼ିବା। ତା ପାଇଁ ଆପଣଙ୍କୁ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଆପଣ ଡେଲି ପଢ଼ିପାରିବେ, ୱିକଲି ପଢ଼ିପାରିବେ କିମ୍ବା ମନ୍ଥଲି ମଧ୍ୟ ପଢ଼ିପାରିବେ। ଯଦି ଆପଣ ଚାହୁଁଛନ୍ତି ଇଜିରେ କରେଣ୍ଟ ଆଫେୟାର୍ସକୁ କଭର କରିବା ପାଇଁ, ଆଉ ସବୁଠୁ ବେଷ୍ଟ ପ୍ରୋସେସ୍ ମଧ୍ୟ ସେଇଟା ହେଉଛି ଡେଲି ବେସିସ୍ରେ ଆପଣ କରେଣ୍ଟ ଆଫେୟାର୍ସକୁ ଦେଖନ୍ତୁ। ଯଦି ୱାନ୍ ଡେ ଏକ୍ଜାମ୍ ଦେଉଛନ୍ତି, ମନେ ରଖିଥାନ୍ତୁ, ସବୁବେଳେ କରେଣ୍ଟ ଆଫେୟାର୍ସକୁ 45 ମିନିଟ୍ ମିନିମମ୍ ଦିଅନ୍ତୁ। ଆଉ କରେଣ୍ଟ ଆଫେୟାର୍ସକୁ କଭର କରିବା ପାଇଁ ମୁଁ ବହୁତ ସମୟରେ ଲାଇବ୍ରେରୀରେ ଦେଖିଛି କି ପିଲାମାନେ ନ୍ୟୁଜ୍ ପେପରକୁ ବସିକି ଘଣ୍ଟା ଘଣ୍ଟା ପଢ଼ୁଥାନ୍ତି, ମୋଟା ମୋଟା କରେଣ୍ଟ ଆଫେୟାର୍ସ ବୁକ୍ ବସିକିରି ପଢ଼ୁଥାନ୍ତି। ୱାନ୍ ଡେ ଏକ୍ଜାମ୍ରେ ଆପଣ କେତେବେଳେ ବି ଏ ଭୁଲ କରିବେନି। ମୁଁ ସଜେଷ୍ଟ କରିବି, ଯଦି ଆପଣ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସକୁ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରିଫର୍ କରନ୍ତୁ, ସବୁବେଳେ ଭିଡ଼ିଓ ଦେଖିବାକୁ। ଆଉ ଭିଡ଼ିଓଟି କେତେ ସମୟ ଦେଖିବେ? ମିନିମମ୍ 45 ମିନିଟ୍ସ ଦିଅନ୍ତୁ, ଯେମିତିକି ଆପଣଙ୍କୁ ବୋର୍ ଲାଗିବନି। ଆଉ ଯଦି କେଉଁ ରିସୋର୍ସରୁ, କେଉଁଠୁ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର୍ସର ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ ରିସୋର୍ସ ବୋଲି। ମୁଁ କେଉଁ ଚ୍ୟାନେଲରୁ କେଉଁଠୁ ଭିଡ଼ିଓ ଦେଖିବେ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଆସନ୍ତୁ ଜାଣିବା ୱିକଲି କେମିତି କଭର କରିବେ। ଯଦି ଆପଣ ଚାହୁଁଛନ୍ତି ଡେଲି ଭିଡ଼ିଓ ନ ଦେଖିବା ପାଇଁ, ତାହେଲେ ୱିକଲି କେମିତି କଭର କରିବେ ତାର ଗୋଟେ ମୁଁ ଚାର୍ଟ ଦେଇଦେଇଛି, କେଉଁ କେଉଁ ଟପିକ୍କୁ ଆପଣ ୱିକ୍ରେ କ'ଣ କଭର କରିବେ ସେ ସବୁ କିଛି। ତ ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଥଲି ପାଇଁ ସବୁଠୁ ବେଷ୍ଟ ହେବ ଆମର କ'ଣ ନା ପରୀକ୍ଷା ଦର୍ପଣ ହେଉ ବା ଯେକୌଣସି ବୁକ୍ ଯେଉଁ ଆମର ଆସୁଛି କରେଣ୍ଟ ଆଫେୟାର୍ସ। ଯଦି ଆପଣ ଡେଲି ଆଉ ୱିକଲି କଭର୍ କରୁନାହାନ୍ତି, ତା ପାଇଁ ମନ୍ଥଲି ବେଷ୍ଟ ହେବ। କିନ୍ତୁ ଯଦି ଆପଣ ସିରିୟସଲି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ପ୍ରିଫର୍ କରିବି ଡେଲି ନହେଲେ ଆପଣ ୱିକଲି କରେଣ୍ଟ ଆଫେୟାର୍ସକୁ କଭର୍ କରନ୍ତୁ। କାହିଁକି କହିଲେ, ଯେତେବେଳେ ବି ଆପଣ ଡେଲି ବା ୱିକଲି କରିବେ, ତା ସହିତ ଆପଣଙ୍କର ଜିକେ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଚାଲିବ। ଆପଣଙ୍କୁ ହେଭି ଲାଗିବନି ବା ବର୍ଡ଼ନ୍ ଲାଗିବନି ଯେ ବହୁତ ସାରା କରେଣ୍ଟ ଆଫେୟାର୍ସ କେତେ କ'ଣ ପଢ଼ିବି। କାହିଁକିନା ପୁରା ବୁକ୍ଟା ପଢ଼ିବା ଅପେକ୍ଷା ଆପଣ ଅଳ୍ପ ଅଳ୍ପ କିଛି କିଛି ପଢ଼ି ପଢ଼ି ଯିବେ, ବହୁତ ଭଲ ରହିବ। ଯଦି ଡେଲି ବେସିସ୍ରେ ଚାହୁଁଛନ୍ତି କଭର୍ କରିବା ପାଇଁ, ତାହେଲେ କେମିତି କରିବେ? ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ଆପଣଙ୍କର ଫ୍ରି ଟାଇମ୍, ମୁଁ ବି ମୋର ସବୁବେଳେ କରେଣ୍ଟ ଆଫେୟାର୍ସକୁ କ'ଣ କରେ, ସକାଳୁ ଉଠିଲି, ଉଠିବା ପରେ ବ୍ରସ୍ କରି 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 ମୁଁ କରେଣ୍ଟ ଆଫେୟାର୍ସକୁ କଭର୍ କରିଦିଏ। ଯଦି କେତେବେଳେ ବସିକି ବ୍ରେକଫାଷ୍ଟ କରୁଛି, ବ୍ରେକଫାଷ୍ଟ କରିବା ସମୟରେ ମୋର କରେଣ୍ଟ ଆଫେୟାର୍ସ କଭର୍ ହେଇଯାଏ। ତାର ମାନେ ହେଉଛି ଆପଣ ଡେଲି ବେସିସ୍ରେ କଭର୍ କରିବାକୁ ହେଲେ ଯେତେବେଳେ ବି ଫ୍ରି ଟାଇମ୍ ଆପଣଙ୍କୁ ମିଳୁଛି, ଏ ଯେଉଁ 45 ମିନିଟ୍ ଆପଣଙ୍କ ପଢ଼ା ସମୟରୁ ବାହାର କରନ୍ତୁନି। ଯେତେବେଳେ ବି ଆପଣ ବୁଲୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ଖାଉଛନ୍ତି, ସେ ସମୟରେ କ'ଣ କରନ୍ତୁ, କରେଣ୍ଟ ଆଫେୟାର୍ସକୁ କଭର୍ କରି କରି ଚାଲନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ପଢ଼ିବେ। କରେଣ୍ଟ ଆଫେୟାର୍ସରେ କେଉଁ କେଉଁ ଚାପ୍ଟରକୁ କଭର୍ କରିବାକୁ ପଡ଼ିବ। ସବୁ ପିଲାଙ୍କର ଡାଉଟ୍ ଥାଏ ଯେ କ'ଣ ପଢ଼ିବୁ, କରେଣ୍ଟ ଆଫେୟାର୍ସରେ ଆମେ କ'ଣ ପଢ଼ିବୁ। ତ ତାର ଗୋଟେ ଛୋଟ ସଲ୍ୟୁସନ୍ ମୁଁ ଆଣିଦେଇଛି। ଯେମିତିକି ଯଦି ଆପଣ ନୋଟ୍ ବି କରିବାକୁ ଚାହାନ୍ତି, ନର୍ମାଲି କରେଣ୍ଟ ଆଫେୟାର୍ସର ନୋଟ୍ ଦରକାର ପଡ଼େନି, ବଟ୍ ଯଦି କେହି ନୋଟ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆମର ରହିଲା ଆୱାର୍ଡ଼ ଅନର୍, ତ ଗୋଟେ ପତଳା ନୋଟ୍ ଖାତା ବନେଇଦେବେ, ତା ପାଇଁ ଗୋଟେ ଗୋଟେ ଚାପ୍ଟର ବନେଇଦେବେ। ଯେମିତିକି ଆମର ସ୍କିମ୍ କ'ଣ ଅଛି, ଆଉ ସ୍କିମ୍ ରିଲେଟେଡ଼୍ ମୁଁ କହିଦେଉଛି। ଓଡ଼ିଶା କରେଣ୍ଟ ଆଫେୟାର୍ସର ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଦୁଇରୁ ତିନୋଟି କୋଶ୍ଚିନ୍ ଯେଉଁଠୁ ଡାଇରେକ୍ଟ ପାଇବେ, ସେଇଟା ଆମର ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍। ଯେତିକି ବି ସ୍କିମ୍ ହେଇଛି ଏପର୍ଯ୍ୟନ୍ତ, ସେ ସବୁ ସ୍କିମ୍ ଗୁଡ଼ାକୁ କ'ଣ କରନ୍ତୁ, ଗୋଟେ ନୋଟ୍ ବନେଇ ଦିଅନ୍ତୁ, ସବୁ ସ୍କିମ୍ ଗୁଡ଼ାକୁ କରନ୍ତୁ, ଯେମିତିକା କି ଏକ୍ଜାମ୍ ପୂର୍ବରୁ ଜଷ୍ଟ ଗୋଟେ ରିଭିଜନ୍ ହେଇଯିବ। ତ ଆପଣଙ୍କୁ ଟପିକ୍ ଗୁଡ଼ା ଯାହା ମୁଁ ଦେଇଛି, ତା ରିଲେଟେଡ଼୍ କ'ଣ କରନ୍ତୁ, ଗୋଟେ ଛୋଟ ଚଟି ଖାତା ବନେଇ ଦିଅନ୍ତୁ, ସେ ଟପିକ୍ ଲେଖିଦିଅନ୍ତୁ। ଯେତେବେଳେ ବି ଆପଣ କୌଣସି ନ୍ୟୁଜ୍ ଦେଖୁଛନ୍ତି ବା ମନେ ପଡ଼ୁଛି, ସେତେବେଳେ ସେଇଟାକୁ କରିଦେବେ। ବଟ୍ ଡେଲି ବେସିସ୍ରେ ନୋଟ୍, ଯେମିତିକା କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିକିରି ବସି ବସିକି ନୋଟ୍ ବନେଇବା କିଛି ଆବଶ୍ୟକ ନାହିଁ। ତାହେଲେ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆପଣ କଭର୍ କରନ୍ତୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କିମ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଓଡ଼ିଶାର ଆୱାର୍ଡ଼ ଆଣ୍ଡ ଅନର୍, ଓଡ଼ିଶାର କେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କୁ କେଉଁ ଆୱାର୍ଡ଼ ମିଳିଲା, ସେ ସବୁ କିଛି, ସେ ଫିଲ୍ମ ହେଉ, ସାହିତ୍ୟ ଉପରେ ହେଉ, ଯେକୌଣସି ହେଉ। ତାପରେ ରହିଲା ନ୍ୟୁ ଆପଏଣ୍ଟମେଣ୍ଟସ୍। ନ୍ୟୁ ଆପଏଣ୍ଟମେଣ୍ଟ ବୋଲି ଏମିତି ନୁହଁ ଯେ ସମସ୍ତଙ୍କର ଆପଏଣ୍ଟମେଣ୍ଟକୁ ଆପଣ ମନେ ରଖିବେ। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ବା ଯଦି ସେମିତି କେହି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କୁ କିଛି ନୂଆ ଆପଏଣ୍ଟମେଣ୍ଟ ଦିଆଗଲା, ସେଗୁଡ଼ାକ ଲେଖିବେ। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଇଭେଣ୍ଟସ୍। କାହାକୁ ନେଇକି ନା ଓଡ଼ିଶାକୁ ନେଇକି, କେବଳ ଆଉ କେବଳ ଓଡ଼ିଶା ରିଲେଟେଡ୍ ଇମ୍ପୋର୍ଟାନ୍ସ ଡେ ଆଉ ଇଭେଣ୍ଟ। ତାପରେ ରହିଲା ଆମର ସ୍ପୋର୍ଟସ୍। ସ୍ପୋର୍ଟସ୍ ମାନେ ଓଡ଼ିଶାରେ ହେଉ ବା ଓଡ଼ିଶା ଯଦି କେଉଁଠି କିଛି ସ୍ପୋର୍ଟସରେ ବା ଗେମ୍ରେ ଜିତିଲା, ତାହେଲେ ସେ ରିଲେଟେଡ଼୍କୁ କରେଣ୍ଟ ଆଫେୟାର୍ସକୁ କଭର୍ କରିବେ। ନେକ୍ସଟ, ଯଦି କରେଣ୍ଟ ଆଫେୟାର୍ସରେ ବଜେଟ୍ ଆଉ ଇକୋନୋମି ରହିଲା, ଇକୋନୋମିକ୍ ସର୍ଭେ ଏଇଟା ତ ଇକୋନୋମିକ୍ ସର୍ଭେ 100% ରିସେଣ୍ଟରେ ଆମର ବଜେଟ୍ ରହିଛି। ଆଉ ବଜେଟ୍ ହେଉଛି ଏମିତି ଗୋଟେ କରେଣ୍ଟ ଆଫେୟାର୍ସର ପାର୍ଟ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କହିବାକୁ ଗଲେ ଚଳିବ। ଗୋଟେ ଥର ବଜେଟ୍ ହେଲା, ଯେତେ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସେ ସବୁ ଏକ୍ଜାମ୍ରେ ହିଁ ଆସିବ। ତାପରେ ହେଉଛି ଫେମସ୍ ଅବିଚୁଆରିଜ୍ ଯାହା ରହିଲା, ଫେମସ୍ ବ୍ୟକ୍ତିବିଶେଷ ଯଦି କାହାର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ସେଇଟାକୁ କଭର୍ କରିବେ। ସମିଟ୍ କ'ଣ ହେଇଛି, ଯେମିତିକା କି ଓଡ଼ିଶାରେ ଆମର କେଉଁ ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ସମିଟ୍ ହେଉଛି। ଫେଷ୍ଟିଭାଲ୍ କ'ଣ ଅଛି, ଇଣ୍ଡେକ୍ସ ରାଙ୍କିଙ୍ଗ ଓଡ଼ିଶାର କ'ଣ ଅଛି, ସେ ବୋଥ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସବୁଥିରେ। ଆଉ ରହିଲା ଆମର ସେନ୍ସସ୍। ଯଦି ଆପଣ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ କଭର୍ କରିବାକୁ ଚାହୁଁଛନ୍ତି, କେବଳ ଏତିକି ଟପିକ୍କୁ ଭଲ ଭାବରେ ପଢ଼ି ଦିଅନ୍ତୁ, ଆପଣଙ୍କର 90% କରେଣ୍ଟ ଆଫେୟାର୍ସ ଏଇଥିରେ ହିଁ କଭର୍ ହେଇଯିବ। ଆଉ କରେଣ୍ଟ ଆଫେୟାର୍ସକୁ ଯଦି ଆପଣ କଭର୍ କରିଦେଉଛନ୍ତି, ଆପଣଙ୍କ ପାଇଁ ଏତିକି ସହଜ ହେଇଯିବ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହାୟର ଟୁ ଲୋୟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ ଆସିବ। ଅନ୍ୟ ସବଜେକ୍ଟ ଗୁଡ଼ିକ କ'ଣ ହୁଏ, ଏକ୍ଜାମ୍ ଅନୁସାରେ ଲେଭେଲ୍ ହାଇ ଲୋ ରୁହେ। ଯେମିତିକି ଆପଣ ଯଦି ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଉଛନ୍ତି, ସେଥିରେ ମ୍ୟାଥ୍ର କୋଶ୍ଚିନ୍ ହାଇ ଆସିବ। ବଟ୍ ଯଦି କନଷ୍ଟେବଲ୍ ଦେଉଛନ୍ତି, ତାହେଲେ ସେଥିରେ ମ୍ୟାଥ୍ର କୋଶ୍ଚିନ୍ ଲୋ ଲେଭେଲ୍ର ଆସିବ। ବଟ୍ କରେଣ୍ଟ ଆଫେୟାର୍ସ ହେଉଛି ଗୋଟେ ଏମିତି ଟପିକ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଭଳିଆ, ଯେକୌଣସି ଏକ୍ଜାମ୍ରେ ସମାନ ପ୍ରକାରର ହିଁ କୋଶ୍ଚିନ୍ ଆସିବ, କିଛି ଲେଭେଲ୍ ହାଇ ଆଉ ଲୋ ନାହିଁ। ନେକ୍ସଟ ଆସନ୍ତୁ ଦେଖିବା ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରେ କ'ଣ କ'ଣ କଭର୍ କରିବାକୁ ପଡ଼ିବ। ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରେ ସେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ କଭର୍ କରନ୍ତୁ, ଆୱାର୍ଡ଼ ଆଣ୍ଡ ଅନର୍କୁ କଭର୍ କରନ୍ତୁ, ସ୍ପୋର୍ଟସକୁ କଭର୍ କରିବେ, ନୂଆ ଆପଏଣ୍ଟମେଣ୍ଟ ଯାହା ରହିଛି, କଭର୍ କରିବେ, ମିଲିଟାରୀ ଏକ୍ସରସାଇଜ୍କୁ କଭର୍ କରିବେ, ଇଣ୍ଡେକ୍ସ, ସମିଟ୍ ଆଉ କନଫରେନ୍ସ ଇଣ୍ଡିଆ କେଉଁଠି କେଉଁଠି କରୁଛି, ଇଣ୍ଡିଆର ଇଣ୍ଡେକ୍ସ କ'ଣ ଅଛି, ସେ ସବୁ ଗୁଡ଼ାକ। ତାପରେ ଡେ ଆଉ ଥିମ୍, ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍ କ'ଣ ରହିଛି। କାହିଁକିନା ଜାଣିଥିବେ, ଯେମିତିକି ଆମର ଏବେ ଏନଭାରମେଣ୍ଟ ଡେ ଗଲା, ତ ଏନଭାରମେଣ୍ଟ ଡେ କେଉଁ ତାରିଖରେ ଥିଲା ଆଉ ତାର ଏ ବର୍ଷର ଥିମ୍ କ'ଣ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଆସେ କୋଶ୍ଚିନ୍। ତାପରେ ରହିଲା ଆମର ଫେଷ୍ଟିଭାଲ ଆଣ୍ଡ ଫେୟାର ଗୁଡ଼ିକ ଦେଖିବେ। ୟୁନିୟନ ବଜେଟ୍, ଯେମିତି ଓଡ଼ିଶାର ବଜେଟ୍ ରହିଲା, ସେମିତିକା ୟୁନିୟନ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ସବୁବେଳେ ଏକ୍ଜାମ୍। ସେନ୍ସସ୍ ଆଉ ସାଇନ୍ସ ଆଉ ଟେକ୍ନୋଲୋଜି ଉପରେ ସବୁବେଳେ ଆମର କୋଶ୍ଚିନ୍ ଆସେ। ତାପରେ ହେଉଛି ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ। ଆଚ୍ଛା, ଆମର ଯେଉଁ ନ୍ୟାସନାଲ୍ ଆଉ ଷ୍ଟେଟ୍ର କରେଣ୍ଟ ଆଫେୟାର୍ସ ରହିଲା, ଦୁଇଟା ଯାକ ଓଭରାଲି ସମାନ। ତ ଯେତେବେଳେ ବି କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ବେଶୀ ଫୋକସ୍ କରିବେ ଆମର ଷ୍ଟେଟ୍ରେ କ'ଣ କ'ଣ ହେଇଛି। ତାଠୁ ଟିକେ ଦେଖିବେ କି ନାଇଁ, ସେଇ ଷ୍ଟେଟ୍ର ନ୍ୟାସନାଲ୍ ସହିତ କ'ଣ କନେକ୍ସନ୍ ରହୁଛି। ଯଦି ନ୍ୟାସନାଲ୍ର କିଛି ସ୍କିମ୍ ଓଡ଼ିଶା ସହିତ ରିଲେଟେଡ଼୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କିଛି ସ୍ପୋର୍ଟସ୍ ଆମର ଓଡ଼ିଶାରେ ହେଇଛି ବା ଓଡ଼ିଶା ଅର୍ଗାନାଇଜ୍ କରିଛି, ତାହେଲେ ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ନୂଆ ଆପଏଣ୍ଟମେଣ୍ଟ କିଛି ହେଇଛି, ଓଡ଼ିଶାର କୌଣସି ବ୍ୟକ୍ତି ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଆପଏଣ୍ଟମେଣ୍ଟ ବେଳେ ଓଡ଼ିଶାର CM ବା ଗଭର୍ଣ୍ଣର ଯାଇଛନ୍ତି, ତାହେଲେ ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଭଳି ଭାବରେ ସବୁକୁ କନେକ୍ସନ୍ କରି କରିକିରି ପଢ଼ିବେ, ଯେମିତିକି ଓଭରଲୋଡ଼ ହେବ ନାହିଁ। ତାପରେ ରହିଲା ଆମର international current affairs. International current affairs, ଯେହେତୁ ଆମେ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଦେଉଛେ, ଏକ୍ଜାମ୍ ଦେଉଛେ, ବହୁତ କମ୍ କୋଶ୍ଚିନ୍ ଆସେ। କିନ୍ତୁ କୋଶ୍ଚିନ୍ ଆସିବ କେତେବେଳେ? ମୁଁ ଯେମିତି କହିଲି, ବ୍ରିକ୍ସର ଆମର ଏବେ ମିଟିଂ ହେଲା, ତ ସେ ବ୍ରିକ୍ସର ମିଟିଂ, ବ୍ରିକ୍ସ ରିଲେଟେଡ଼ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିପାରିବ, ଯେହେତୁ ଓଡ଼ିଶା ସେଇଟାକୁ ଅର୍ଗାନାଇଜ୍ କରିଥିଲା। ତ ସେମିତିକା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଗୁଡ଼ାକ ଆପଣ ଦେଖିବେ। ତ ସେଥିରେ ଆମର ଇଣ୍ଟରନ୍ୟାସନାଲ୍ ସମିଟ୍ ଆଉ conference most important. International organisation ଆଉ ହେଡ଼୍ ଯଦି ନ୍ୟୁଜ୍ରେ ଅଛି, ସବୁଗୁଡ଼ାକ ଦେଖିବେନି, ଯେଉଁ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ତା'ର ହେଡ଼କ୍ୱାର୍ଟର ବା ହେଡ଼୍ କିଏ ଅଛନ୍ତି, ନ୍ୟୁଜ୍ରେ ଯଦି ଥିବେ କରେଣ୍ଟରେ, ତାହେଲେ କ'ଣ କରିବେ? କଭର୍ କରିବେ ସେଇଟାକୁ। ତାପରେ କ'ଣ ଦେଖିବେ? ଇଣ୍ଡିଆସ୍ ଗ୍ଲୋବାଲ୍ ଆଉଟରିଚ୍। ଏଇଟା ହେଉଛି ଆଉଟରିଚ୍। ଯଦି ଇଣ୍ଡିଆର କିଛି ହେଇଛି, ଆମର CM କେଉଁ ଜାଗାକୁ ଯାଇଛନ୍ତି, ତ ସେ ରିଲେଟେଡ଼୍ ଇନଫର୍ମେସନ୍ ରଖିବେ। ତାପରେ ହେଉଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ସେଇ ଜିନିଷ ଯଦି ଇଣ୍ଡିଆର କେହି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ବା ଓଡ଼ିଶାର ଯଦି ପାଇଛନ୍ତି, ତାହେଲେ ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲେ। ତ ସେ ରିଲେଟେଡ଼୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସବୁ ଗୁଡ଼ାକ କଭର୍ କରିବା ଦରକାର ନାହିଁ, ଜଷ୍ଟ ଲିଙ୍କ କରିକିରି, ଓଡ଼ିଶାକୁ ଇଣ୍ଡିଆ ସହିତ ଲିଙ୍କ କରିକିରି, ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ୍ ସହିତ ଲିଙ୍କ କରିକି। ନେକ୍ସଟ ସାଇନ୍ସ, ସ୍ପେସ୍ ଆଉ ହେଲ୍ଥ ରିଲେଟେଡ଼୍ ଦେଖିବେ। ତାପରେ ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଇନ୍ ନ୍ୟୁଜ୍। ଯଦି କେଉଁ ପ୍ଲେସ୍ ଆମର କ'ଣ ହେଇଛି, ନ୍ୟୁଜ୍ରେ ଅଛି, ତାହେଲେ ତା ରିଲେଟେଡ଼୍ ଇନଫର୍ମେସନ୍ ରଖିଥିବେ। ଯଦି ଏତିକି ଟପିକ୍କୁ ଆପଣ କଭର୍ କରିଦେଉଛନ୍ତି, ଆପଣ ଓଡ଼ିଶାର ଏକ୍ଜାମ୍ ଦିଅନ୍ତୁ ବା ଆମର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେମିତିକି SSC exam ଦିଅନ୍ତୁ, ସେଥିରେ କରେଣ୍ଟ ଆଫେୟାର୍ସକୁ ନେଇକି କୌଣସି ବି ଡାଉଟ୍ ରହିବନି କି ଆପଣଙ୍କର ଗୋଟେ ମାର୍କ ବି କମିବନି। କାହିଁକିନା ଏକ୍ଜାମିନର୍ ଜାଣିଛନ୍ତି ଗୋଟେ ପିଲା ବା ଯିଏ କ୍ୟାଣ୍ଡିଡେଟ୍ ରହିଛି, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ସେ କେଉଁ କେଉଁ ଏରିଆକୁ ଫୋକସ୍ କରିକିରି ପ୍ରିପେୟାର ହେଇଥାନ୍ତି। ତାପରେ ଆସନ୍ତୁ ଜାଣିବା ଷ୍ଟାଟିକ୍ ଜିକେ ବିଷୟରେ। କରେଣ୍ଟ ଆଫେୟାର୍ସ ଆମର ଷ୍ଟାଟିକ୍ ଜିକେ କେମିତି ଲିଙ୍କ ହେଇକି ଅଛି? ପ୍ରାୟତଃ ପିଲା ଆମର କ'ଣ ଭାବନ୍ତି କି ଜିକେରୁ କେଉଁଠୁ କୋଶ୍ଚିନ୍ ଆସୁଛି ଆମେ ଜାଣିପାରୁନୁ। କାହିଁକିନା ଜିକେରେ ଆମର ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଇକୋନୋମିକ୍ ରହିଛି ଆଉ ଆମର କରେଣ୍ଟ ଆଫେୟାର୍ସ ରହିଛି। ଆଉ ସବୁଠାରୁ ଅଧିକ କୋଶ୍ଚିନ୍ କେଉଁଠୁ ଆମେ ଆଣିପାରିବା? ଜିକେ ପାର୍ଟରୁ ହିଁ ଆଣିପାରିବା, ଯଦି ଆପଣ ଏଇ ଛୋଟ ଟ୍ରିକ୍ଟାକୁ ଜାଣିଛନ୍ତି। କ'ଣ ସେ ଟ୍ରିକ୍? ଯେତେବେଳେ ବି ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, କରେଣ୍ଟ ଆଫେୟାର୍ସକୁ ଦେଖନ୍ତୁ ସେ କାହା ସହିତ ଲିଙ୍କ ହେଇପାରୁଛି। ହିଷ୍ଟ୍ରି ସହିତ ହେଉଛି, ଜୋଗ୍ରାଫି ସହିତ ହେଉଛି, ପଲିଟିକାଲ ସାଇନ୍ସ ସହିତ ହେଉଛି ବା ସାଇନ୍ସ ସହିତ ହେଉଛି। ଯଦି ଭଲ ଭାବରେ ଦେଖିବେ କୋଶ୍ଚିନ୍ର ପାଟର୍ନକୁ, ଯେତେବେଳେ ବି ଯେଉଁ ସିଚୁଏସନ୍ ବା ଯେଉଁ କରେଣ୍ଟ ସିଚୁଏସନ୍ ଆମର ପ୍ରେଜେଣ୍ଟରେ ଥାଏ, ଯେଉଁଟାକୁ ଆମେ କରେଣ୍ଟ ଆଫେୟାର୍ସ ବୋଲି କହୁଛୁ, ସେ ରିଲେଟେଡ଼୍ ଯଦି ଆମର ସାଇନ୍ସ ଟେକ୍ନୋଲୋଜି ରହୁଛି, ଆମର ଜୋଗ୍ରାଫିକାଲ କିଛି ରହୁଛି ବା ଇକୋନୋମିକାଲ କିଛି ରହୁଛି, ତାରି ରିଲେଟେଡ଼୍ ହିଁ ଆମର ଜିକେର କୋଶ୍ଚିନ୍ ଆସେ। ତାହେଲେ ଆମେ ଷ୍ଟାଟିକ୍କୁ କ'ଣ କରିବା? ସବୁବେଳେ କରେଣ୍ଟ ଆଫେୟାର୍ସ ସହିତ ମିଶେଇକିରି ହିଁ ପଢ଼ିବା। ମନେକର କରେଣ୍ଟ ଆଫେୟାର୍ସରେ ଆମର ପୁରୀର ଏବେ କେସ୍ ରହିଛି, ତ ପୁରୀରେ ଯେହେତୁ ବ୍ରିକ୍ସ ହେଉଥିଲା, ସେଇଟା କରେଣ୍ଟ ଆଫେୟାର୍ସରେ ଗଲା। ଏବେ ତାକୁ କ'ଣ କରିବେ? ଷ୍ଟାଟିକ୍ ସହିତ କନେକ୍ସନ୍ କରିବେ। ଯଦି ଆମର କିଛି ରକେଟ୍ ଲଞ୍ଚ ହେଉଛି, ସେଇଟା କରେଣ୍ଟ ଆଫେୟାର୍ସରେ ଗଲା, ସେଇ ଜିନିଷ ଆମର ଷ୍ଟାଟିକ୍ରେ ମଧ୍ୟ ଯିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ତ ଏଇଭଳି ଭାବରେ ସବୁ ଚାପ୍ଟରକୁ କ'ଣ କରିବେ? ଲିଙ୍କ କରିକି ପଢ଼ିବାକୁ ପଡ଼ିବ। ଯେମିତିକି ଜିକେରେ ସବୁଠୁ ହାଇଏଷ୍ଟ, ମୋତେ ତ ଲାଗେ ଜିକେ ପାର୍ଟରେ ସବୁଠୁ ହାଇଏଷ୍ଟ ନମ୍ବର ଉଠେଇ ହେବ ମ୍ୟାଥ୍ ସହିତ। କାହିଁକି ନା ଏଥିରେ ସବୁବେଳେ ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ କଣ୍ଟିନ୍ୟୁ ଚାଲିଥାଏ, ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ଆସିଥାଏ। ପୂର୍ବର ପାଟର୍ନ ଥିଲା ଯେତେବେଳେ କି ହିଷ୍ଟ୍ରି ଜୋଗ୍ରାଫିର ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ଆସିଥିଲା ବା ଏ ୱାର୍ କେତେବେଳେ ହେଉଥିଲା, କ'ଣ ହେଉଥିଲା। କିନ୍ତୁ ଏବେର କୋଶ୍ଚିନ୍ ଆସୁଛି କାହାକୁ କରେ।
କାହାକୁ ଲିଙ୍କ କରିକି ନା ଏଇ କରେଣ୍ଟ ଆଫେୟାର୍ସକୁ ଲିଙ୍କ କରିକି ହିଁ କୋଶ୍ଚିନ୍ ଆସୁଛି। ତ କରେଣ୍ଟ ଆଫେୟାର୍ସକୁ ଏମିତି କଭର୍ କରିବେ ଯେମିତିକି ଷ୍ଟାଟିକ୍ ବି କଭର୍ ହେବ ଆଉ କରେଣ୍ଟ ଆଫେୟାର୍ସ ବି କଭର୍ ହେଇପାରୁଥିବ। ଆଉ ୱିକଲି କେମିତି କରେଣ୍ଟ ଆଫେୟାର୍ସକୁ ଆପଣ ପ୍ଲାନ୍ କରିବେ? ଯଦି ଆପଣ ଡେଲି ବେସିସ୍ରେ ଦେଖୁନାହାନ୍ତି, ତାହେଲେ କେମିତି ୱିକଲି ପ୍ଲାନ୍ କରିବେ, ଆସନ୍ତୁ ଜାଣିବା। ୱିକଲି ଆମେ କ'ଣ କରିବା ନା ସବୁ ଡେରେ ଗୋଟେ ଗୋଟେ କରେଣ୍ଟ ଆଫେୟାର୍ସର ଟପିକ୍ ଗୁଡ଼ାକୁ କଭର୍ କରିବା। ଯେମିତିକି ମଣ୍ଡେରେ କ'ଣ କରିବା? ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ ଅଛି ସେଗୁଡ଼ାକ ଦେଖିବେ। ଟ୍ୟୁଜଡେରେ କ'ଣ କ'ଣ ନୂଆ ଆପଏଣ୍ଟମେଣ୍ଟ ହେଇଛି ସେଇଟାକୁ ଦେଖନ୍ତୁ। ୱେନେସଡେରେ ବଜେଟ୍ ଆଉ ଇକୋନୋମିକକୁ କଭର୍ କରନ୍ତୁ। ଥର୍ସଡେରେ ସ୍ପୋର୍ଟସକୁ କଭର୍ କରିବେ। ଫ୍ରାଇଡେରେ ଆୱାର୍ଡ଼ ଆଉ ପର୍ସନ୍ ଯିଏ ନ୍ୟୁଜ୍ରେ ଅଛନ୍ତି ତାକୁ କଭର୍ କରନ୍ତୁ। ସାଟରଡେରେ ଯାହା ବି ଆମର ସାଇନ୍ସ ଆଉ ଡିଫେନ୍ସକୁ ନେଇ କ୍ୱେଶ୍ଚିନ୍ ଆସିବ ତାକୁ କଭର୍ କରିବେ। ଆଉ ସଣ୍ଡେରେ କ'ଣ କରିବେ? ଯାହା ବି ରହିଲା ତାର ସବୁ ରିଭିଜନ୍ କରିବେ। ଇଏ ହେଉଛି ଗୋଟେ ସେଟ୍। ଯେତେବେଳେ ସରିଯିବ, ନେକ୍ସଟ ୱିକ୍ରେ କ'ଣ କରିବେ? ଆପଣ ଚାପ୍ଟର ଗୁଡ଼ାକ ବା ଟପିକ୍ ଗୁଡ଼ାକୁ ଏକ୍ସଚେଞ୍ଜ କରିବେ। ଯେଉଁ ଅନ୍ୟ ଅନ୍ୟ ଟପିକ୍ ଗୁଡ଼ାକ ରହିଲା ତାକୁ ଏକ୍ସଚେଞ୍ଜ କରିକି ପୁଣି ତାର ରିଭିଜନ୍ କରିବେ। ଆଉ ୟାକୁ ନେଇକରି ଯାହା ଆପଣଙ୍କର ୱିକ୍ଲି ରହିଲା, ଗୋଟେ ମନ୍ଥରେ ୱିକଲି କରିଦେବେ। ତାପରେ କ'ଣ କରିବେ? ସେଇଟାକୁ ମନ୍ଥଲି ଗୋଟେ ରିଭିଜନ୍ କରିଦେବେ। ସେତେବେଳେ ଆପଣ ଦେଖିବେ, ଆପଣ ମନ୍ଥଲି ପଢ଼ିଲା ବେଳକୁ ଆପଣଙ୍କୁ ଆଉ ହେଭି ଲାଗିବନି, ବର୍ଡ଼ନ୍ ଆସିବ ନାହିଁ। ତ କରେଣ୍ଟ ଆଫେୟାର୍ସକୁ ପଢ଼ିବାକୁ ହେଲେ କେବଳ ହାର୍ଡ଼ୱାର୍କ ନୁହଁ, ଏଠି ସ୍ମାର୍ଟ ୱାର୍କ ବି ଦରକାର ପଡ଼ୁଛି। ତ ସେଥିପାଇଁ ଯେଉଁ ଯେଉଁ ଟପିକ୍ ମୁଁ ପ୍ରୋଭାଇଡ଼ କରିଛି, ସ୍ମାର୍ଟ ୱେରେ ଆପଣଙ୍କ ସୁବିଧା ଅନୁସାରେ ୱିକଲି ଦେଖନ୍ତୁ, ମନ୍ଥଲି ଦେଖନ୍ତୁ ବା ଡେଲି ଦେଖନ୍ତୁ, ଗୋଟେ ସ୍ମାର୍ଟ ୱେରେ ଷ୍ଟଡି କରନ୍ତୁ। ଏବେ ଆମେ ଜାଣିଲେ ଯେ କରେଣ୍ଟ ଆଫେୟାର୍ସରେ କ'ଣ ପଢ଼ିବା ଆଉ କେଉଁଠୁ ପଢ଼ିବା। ଏବେ ମନରେ କ୍ୱେଶ୍ଚିନ୍ ଆସୁଛି କି କେତେ ମାସର ବା କେବେଠାରୁ କରେଣ୍ଟ ଆଫେୟାର୍ସକୁ ଆମକୁ କଭର୍ କଲେ ଏକ୍ଜାମ୍ରେ ଆମେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା? ତ ସେଥିପାଇଁ ମୋର ଗୋଟେ ଫର୍ମୁଲା ଅଛି, 3, 6 ଆଉ 12 ଫର୍ମୁଲା। ମାନେ କ'ଣ ନା 3 ମନ୍ଥ, 6 ମନ୍ଥ ଆଉ 12 ମନ୍ଥ। ଆପଣଙ୍କ ପାଖରେ ଯଦି ବେଶୀ ସମୟ ନାହିଁ, ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ସବୁଠୁ ଅଧିକ କୋଶ୍ଚିନ୍ ଯେଉଁ ପାର୍ଟରୁ ଆସେ ସେଇଟା ହେଉଛି ଏ 3 ମନ୍ଥ। 3 ମନ୍ଥ, ଏକ୍ଜାମ୍ ହେବାର 3 ମନ୍ଥ ପୂର୍ବରୁ ଯେଉଁ 3 ମାସ ରହିଲା, ସେ 3 ମାସରେ ଯେଉଁ କରେଣ୍ଟ ଆଫେୟାର୍ସ ଥାଏ ବା ଯେଉଁ ଯେଉଁ ଟପିକ୍ ଗୁଡ଼ିକ ମୁଁ ଦେଲି, ସେ ଟପିକ୍ରୁ ହିଁ ସବୁଠୁ ଅଧିକ କୋଶ୍ଚିନ୍ ଆସେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ କ'ଣ କରିପାରିବେ? 3 ମାସର କରେଣ୍ଟ ଆଫେୟାର୍ସକୁ କ୍ଲିୟର କରିକି ଯାଆନ୍ତୁ। ଆଉ ଯଦି ଆପଣ 6 ମାସର କରେଣ୍ଟ ଆଫେୟାର୍ସ ଟପିକ୍ ୱାଇଜ୍ ଭଲ ଭାବରେ କଭର୍ କରିଦେଉଛନ୍ତି, ତାହେଲେ କରେଣ୍ଟ ଆଫେୟାର୍ସରେ ଆପଣଙ୍କର କେଉଁ ବି କୋଶ୍ଚିନ୍ ରହିବନି। ତା ଛଡ଼ା ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣଙ୍କୁ ଡାଉଟ୍ ଲାଗୁଛି କି ମୁଁ 6 ମନ୍ଥରୁ କୋଶ୍ଚିନ୍ ଆସୁନି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖନ୍ତୁ। ଯଦି କୋଶ୍ଚିନ୍ ପାଟର୍ନରେ ଦେଖୁଛନ୍ତି 6 ମନ୍ଥର ଆଗକୁ କୋଶ୍ଚିନ୍ ଆସୁଛି, ସବୁଠୁ ବେଷ୍ଟ 12 ମନ୍ଥ। 12 ମନ୍ଥର କରେଣ୍ଟ ଆଫେୟାର୍ସକୁ କଭର୍ କରନ୍ତୁ। ଏଇଟା ଟିକେ ହାର୍ଡ଼ ରହିବ। ସେଥିପାଇଁ ଆପଣ ଯଦି 6 ମନ୍ଥର ବି କୋଶ୍ଚିନ୍କୁ ସଲ୍ଭ କରିକି ଯାଉଛନ୍ତି ବା କରେଣ୍ଟ ଆଫେୟାର୍ସକୁ ଭଲ ଭାବରେ କ୍ଲିୟର କରିକି ଯାଉଛନ୍ତି, ତାହେଲେ 100% ଆପଣଙ୍କର କରେଣ୍ଟ ଆଫେୟାର୍ସର ଯେତେ ବି କୋଶ୍ଚିନ୍ ଆସିବ ବା ଜିକେର ଯେତେ ବି କୋଶ୍ଚିନ୍ ଆସିବ, ଇଜିଲି ତାକୁ ସଲ୍ଭ କରିପାରିବେ। ତ ମୋର ବେଷ୍ଟ ରହିବ ସଜେସନ୍ ଯେ ଆପଣ 3 ମାସର ଏକ୍ଜାମ୍ ହେବାର ପ୍ରିଭିୟସ୍ 3 ମାସର କରେଣ୍ଟ ଆଫେୟାର୍ସକୁ ପୁରା ଭଲ ଭାବରେ ଟପିକ୍ ୱାଇଜ୍ କଭର୍ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ତାହେଲେ 6 ମନ୍ଥର କଭର୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କ୍ୟୁରିଓସିଟି ରହୁଛି କଭର୍ କରିବା ପାଇଁ, ତାହେଲେ 12 ମନ୍ଥର କଭର୍ କରନ୍ତୁ। ନାହିଁ ତ ବେଷ୍ଟ 3 ମନ୍ଥରୁ ନେଇ 6 ମନ୍ଥ ଭିତରେ। ଆଉ ଯେତେବେଳେ ବି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ 1.5x ନାହିଁ ତ 2x ୟା ଭିତରେ ହିଁ ଦେଖିବାକୁ ଟ୍ରାଏ କରନ୍ତୁ ଭିଡ଼ିଓ ଗୁଡ଼ାକ, ଯେମିତିକି ଆପଣଙ୍କର କନସେପ୍ଟ କ୍ଲିୟର ହେବ ଆଉ ଟାଇମ୍ ବି ସେଭ୍ ହେଇପାରିବ। ଆଜିର ଏ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଯେମିତି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଦେଖୁଛନ୍ତି, ସେଇଭଳି ଯଦି ମ୍ୟାଥ୍ ରିଲେଟେଡ଼୍ ଆପଣଙ୍କର ଡାଉଟ୍ ଅଛି, ତାହେଲେ ମ୍ୟାଥ୍ ଷ୍ଟ୍ରାଟେଜି ବୋଲି କମେଣ୍ଟ କରିବେ। ତା ପାଇଁ ମୁଁ ମ୍ୟାଥ୍ର ଗୋଟେ ସିମ୍ପଲ୍ ୱେରେ କେମିତି ମ୍ୟାଥ୍କୁ ଇଜିରେ ପଢ଼ିବେ ବିଗିନର୍ସରୁ ନେଇ ଆଡ଼ଭାନ୍ସ ଲେଭେଲର, ତା ରିଲେଟେଡ଼୍ ଏକ ଭିଡ଼ିଓ ଆଣିଦେବି। ସେଥିପାଇଁ ପ୍ରିପାରେସନ୍ରୁ ଯଦି ସିଲେକ୍ସନ୍ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।